ପଢ ପାଠ ତମେ। ନାଇଁ, ତମେ ଯୋଉ କହୁଛ ଖାଲି ବୋପାର ରୁହ, ତମେ ଯୋଉଟା କହୁନା କି
ପାକ୍ସ ଦେଇଛି କି ନାହିଁ? ସଭାପତି ଆପଣ କାହିଁ ଯାଇ ପଳେ?
କଣ ସଭାପତି ଆଇନେ ପାଠ ପଢିଥା ତ ଖାଇ ତ
ଆପଣ ପିଉନାହାନ୍ତି?
ହଁ, ପିଉଛୁ।
ଆଉ ମୁଁ ଟିକେ ପିଇଦେଲେ କଣ ହେଇଗଲା?
ତାହେଲେ ସବୁଦିନେ?
ସବୁଦିନେ କେତେ ଦିନ?
ସବୁଦିନ ପିଉଛ? ପିଉନା ତମେ ସବୁ?
ହଉ, ଶାଶୁ ପିଇବି।
ହଁ, ସବୁଦିନ ଯାଅ, ଆମ ସ୍କୁଲ ଭାଙ୍ଗିଯାଅ, ପିଲାର ମୂର୍ଖ ହେଇଯାଅ।
କଣଟା ହଉଛି? ମାର୍କେଟ ପିଲା କଣଟା ହଉଛି? ସସ୍ପେଣ୍ଡ ରହିବୁ। ବାପା ତ ହଳ ଧରୁଛି, ଆମେ ହଳ ଧରୁଛୁ।
ମନା କଲା।
କାଇଁ ମଶାଣି ପଦାକୁ ଯିବୁ ନାଇଁ କା? ଧରୁଛି ପାଇ ଯାଉଛି, ପାଇ ନାହିଁ 7 ମାସ। ପିଲା ଡାକୁଛନ୍ତି, 5 ମିନିଟ୍ ଆଗରୁ ଡେରି ହେଇଗଲା। ବଡ ଭାଇ କ୍ଷମା ଦେଇଦେବ।
କ୍ଷମା ତମକୁ ଦିଆ ହଉଛି।
ମୁଁ କହିଦେଇଛି।
ଦିଆଯାଇଛି?
ଶୁଣୁ ଶୁଣୁ, ହ୍ୱାଟ୍ସଆପରେ ଛଡା ହେଇଛି ଯେ ସେ କେମିତି ଦେଖିନି ହବ, କଣ ହେଲା?
ନାଇଁ, ତମକୁ କେତେ
ମଦ ଲାଗୁନି ବତାସ ହାତରେ ଭଲ ଲାଗୁନାହିଁ। ଆସୁନୁ ସାଇଡ୍ ଆଡ଼େ ଯିବା। ବଡ଼ା ବତାସ ହାତରେ ସଜ ପଲା ଏଣ୍ଡିଂ କଥା ଏକ୍ଜାକ୍ଟ। ହଉ, ଅନ୍ୟ ସ୍କୁଲ ମୋର କଣ ଦରକାର? ପିଲା ବସୁ ଯାଉନାହାନ୍ତି ସ୍କୁଲ। ନା ନା, ମୁଁ କିଛି ଦୁଃଖ କରୁନାହିଁ। ସସ୍ପେଣ୍ଡ ହବ, 6 ମାସ ରହିବି, ଅଧା ଦରମା ପାଇବି। ବୁଝିଲି, କଣ ହେଇଯାଉଛି? ଭାଇଟାକୁ ଯଦି ଭଲ ଲାଗିଲା ନାହିଁ, ଏଠିରେ କୁହନି ତମର ଦରକାର ନାହିଁ। ଖରୁ ନାହିଁ ଯେ ତାର ବୁହାରୀ ପାଇଁ ବୋଲି ରହିଲେ, ମାଷ୍ଟଣୀ ପାଇଁ ଛାଡ଼ି ବୁଦା ଦେଲି।
ମୁଁ ଖାଇନି, ଏଟା ଖାଉଛି।
ସଭାପତି।
ମନା ନାହିଁ, ପିଇଦେଲେ ସବୁ ମନା କରୁନାହିଁ ମୁଇଁ। ତମେ କ୍ଲାସ୍ କରି ଯାଇଥାଏ, ତା 4ଟା ବେଳକୁ ଯାଇକି ଦେଖିକି ତମେ ବୁଲିକି ତମେ ଯେମିତି ଆଡ଼େ ଗୋଡ଼ ଗଲେ।
ହାଇଲାଇଟ୍ କରୁ ମୁଁ ତ ପିଲା ନାହିଁ କି କିଛି ନାହିଁ। ହଁ, ସସ୍ପେଣ୍ଡ ହେଲା ନା।
ବଳ ସ୍କୁଲ ଭାଙ୍ଗି ଯାଉଛି।
ଏ ଚାବି ନା ରେ ବାବା। ଆରେ ମଦ ପିଇକି ଆଇଥିଲେ, ସ୍କୁଲ ବନ୍ଦ କରି ଗୋଟେ ବାପା କହିଦଉଛି ତାକେ ସସ୍ପେଣ୍ଡ ହେଇଛି, ଦରକାର ନାହିଁ। ଆମେ ଜଙ୍ଗଲ ଭିତରେ ଗାଡ଼ି ଆସି ରଖିଛି, ସାଙ୍ଗ ବୁଝିଲେ କି ନାହିଁ? ଆଉ ମଦ ତ ପିଇଛି, ଏ ମିଛ କଥା କନ୍ଧ ପିଲା ମଦ ପିଇଛି ତ ସସ୍ପେଣ୍ଡ ହେଲେ କ'ଣ ଆଉ କ'ଣ ମୋ ଚାକିରି ଯିବ? ଅନ୍ୟ ସ୍କୁଲ ଯିବ। ଖାଲି ତାର ଭାଉଜ ପାଇଁ ବୋଲି ବୁଦା ଦେଲି। କିଛି ଟେନସନ ନାହିଁ, ଲାଗିଛି ଦେଖୁଛୁ। ମୋ ଭାବୁଥିଲି ମୋ ମୋବାଇଲ କିଣି କରିଦେଲ ପଇସା କମିଆ ନା ଶୁଣିଆ।